ଢେଙ୍କାନାଳରେ ଜୋରସୋରରେ ଚାଲିଛି ପୂଜା ମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା, ଚଲା ଓ ଫୁଲଝୁଡ଼ି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କଲିକତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତା କାରିଗରଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଉଚ୍ଚ ତୋରଣକୁ କେବଳ ବାଉଁଶ ତିଆରି କୁଲା, ଚଲା ଓ ଫୁଲ ଝୁଡ଼ିରେ ସଜାଯିବ। ଏଥିପାଇଁ କଲିକତାର ଏକ 25 ଜଣିଆ କାରିଗର ଦିନରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗରମାନେ କଲିକତା, ଦୀଘା ଏବଂ ଜାମଶେଦପୁରରେ ଆୟୋଜିତ ଦୁର୍ଗା ପୂଜାରେ ଏଭଳି ତୋରଣ ପ୍ରସ୍ତୁତ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମ କରି ଓଡ଼ିଶାରେ ତାଙ୍କ ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏହି ସୁଉଚ୍ଚ ତୋରଣ ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର। ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷରେ ପଦାର୍ପଣ କରିଛି। ଏଠାକାର ଗଣେଶ ବଜାର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନିଆରା ତୋରଣ ମାଧ୍ୟମରେ ଦର୍ଶକଙ୍କୁ ଭେଟି ଦେଇଥାଏ, ଯାହାକୁ ମନଭରି ଉପଭୋଗ କରିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ। ପୂର୍ବରୁ ଏହି ବଜାରରେ ଜଙ୍ଗଲ ପରିବେଶ ଓ ବର୍ଜ୍ୟବସ୍ତୁକୁ ନେଇ ନିଆରା ତୋରଣ ନିର୍ମାଣ କରାଯାଇଥିଲା। କରୋନା ସ୍ଥିତିକୁ 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ବାଉଁଶରେ 65 ଫୁଟର ଏହି ତୋରଣ ନିର୍ମାଣ କରାଯାଉଛି। ଏଥିପାଇଁ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ବ୍ୟବହାର ହେବ 400 ଗୋଟି ବାଉଁଶ। ଏଥର ଧୁମଧାମରେ ପାଳିତ ହେବ ଗଜଲକ୍ଷ୍ମୀ ପୂଜା। ଦର୍ଶକ ଓ ଶ୍ରଦ୍ଧାଳୁ ଦେଖିବେ ବାଉଁଶରେ ନିର୍ମିତ ସୁନ୍ଦର ଏବଂ ସୁଉଚ୍ଚ ତୋରଣ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସପି।